ବଂଶଧାରା ଟ୍ରିବ୍ୟୁନାଲ ରାୟ ଓଡ଼ିଶା ବିପକ୍ଷରେ ଯିବା ପରେ ଗଜପତି ଜିଲ୍ଲା ବିଜେପି ସଭାପତି ଶ୍ରୀ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଆଜି କ୍ଷତିଗ୍ରସ୍ତ ଅଞ୍ଚଳକୁ ରାଜ୍ୟ ବିଜେପିର ଉଚ୍ଚସ୍ତରୀୟ କମିଟି କ୍ଷେତ୍ର ପରିଦର୍ଶନ ପାଇଁ ଗସ୍ତ କରିଥିଲେ। କମିଟିରେ ବିଜେପି ରାଜ୍ୟ ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର, ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଓ ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓ ସାମିଲ ଥିଲେ। ଗଜପତି ଓ ରାୟଗଡ଼ା ଅଞ୍ଚଳର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଥିଲେ ପ୍ରତିନିଧି ଦଳ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ଗାଁରେ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ଆଲୋଚନା କରିଥିଲେ ବିଜେପିର ଏହି ଟିମ୍। ଅନ୍ୟମାନଙ୍କ ମଧ୍ୟରେ କାଶୀନଗର ବ୍ଲକ ଅଧ୍ୟକ୍ଷ CH Simadri, ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା, ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ପିନିଣ୍ଟି କ୍ରାନ୍ତି, ପିନିଣ୍ଟି କିରଣ, ମହିଳା ନେତ୍ରୀ ପି ଲତା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ ପାଳ ଓ କାଶୀନଗର ତଥା ଗୁଣୁପୁରର ବରିଷ୍ଠ ବିଜେପି ନେତାମାନେ ଉପସ୍ଥିତ ରହି ସାରା, ବାଡ଼ିଗାଁ, ପାଲସିଂ ଇତ୍ୟାଦି ଗାଁର ଲୋକମାନଙ୍କ ସହ ଆଲୋଚନା କରିବା ସହ ଆଗାମୀ ଦିନରେ ସେମାନଙ୍କ ସମସ୍ୟା ରାଜ୍ୟସ୍ତରର ନେତୃତ୍ୱଙ୍କ ସହ ଆଲୋଚନା କରି ରଣନୀତି ପ୍ରସ୍ତୁତ କରାଯିବ ବୋଲି ବିଜେପି ଟିମ୍ କହିଛନ୍ତି।
ଦେଖନ୍ତୁ, ଆମେ ତ ପ୍ରଥମେ ଆମ ରାଜ୍ୟ ସରକାରଙ୍କୁ ଆମେ ଦୋଷ ଦେବୁ। କାହିଁକି ମୁଁ ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ଯେହେତୁ କି ଆମର ଗୁଡ଼ାରୀ ପାଖରେ ପାଣି ଡଙ୍ଗର ଯଦି ଡ୍ୟାମ୍ ଆମେ କରିଥାନ୍ତୁ, ତାହେଲେ ଆଜି ସେମାନେ ଏତେ ପଦକ୍ଷେପ ନେଇନଥାନ୍ତେ ଆନ୍ଧ୍ର ସରକାର, ବା ତାଙ୍କର ଗୋଟେ ଆଉ ଗୋଟେ ତଳକୁ ବ୍ୟାରେଜ ମାନେ ନିର୍ମାଣ କରିବା ପାଇଁ ଆସିନଥାନ୍ତେ। ତେଣୁ ଓଡ଼ିଶା ସରକାର ଅବହେଳା ପାଇଁ ବୋଲି ଏଇଟା ହେଇଛି ଏବଂ ସେଠି ଆମେ ଶୁଭ ମଧ୍ୟ ଦିଆହେଇଥିଲା ପାଣି ଡଙ୍ଗର ଆମ ଇରିଗେସନ୍ ଡ୍ୟାମ୍ କରିବା ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କରାହେଲା ନାହିଁ। ଯଦି ସେ ଇରିଗେସନ୍ ଡ୍ୟାମ୍ ହେଇଥାନ୍ତା, ଗୁଡ଼ାରୀ ବ୍ଲକ, ପଦମପୁର ବ୍ଲକ, ଆପଣଙ୍କର ରାମନାଗୁଡ଼ା ଏବଂ ଆପଣ କାଶୀନଗର ପର୍ଯ୍ୟନ୍ତ ମଧ୍ୟ ଗୁଣପୁର ବ୍ଲକ ପର୍ଯ୍ୟନ୍ତ ସବୁ ପାଣି ମାରିଥାନ୍ତା। ତାହା ନ କରିବା ଦ୍ୱାରା ଏହାର ସୁଯୋଗ ନେଇ ଆନ୍ଧ୍ର ସରକାର ତାଙ୍କର ସ୍ୱତନ୍ତ୍ର ତାଙ୍କର ଏ ତଳକୁ ସେମାନେ ବ୍ୟାରେଜ କରିବା ପାଇଁ ବସୁଛନ୍ତି। ଏହାଦ୍ୱାରା ଆମର ତିନି ଖଣ୍ଡ ଗାଁର ପ୍ରାୟ 2000 ଉର୍ଦ୍ଧ୍ୱ ଏକର ଜମି ଜଳମଗ୍ନ ହେବ। କିନ୍ତୁ 1961 ମସିହାରେ ସେମାନେ ଦେଇଛନ୍ତି ମାତ୍ର 106 ଏକର ଜମି ଜଳମଗ୍ନ ହେବ ବୋଲି। କିନ୍ତୁ ଯାହା ଜଣାପଡ଼ୁଛି ଏବେ ତହସିଲଦାର ଏବଂ ମ୍ୟାପ୍ ଆମେ ଯାହା ଦେଖିଲୁ ଯେ 2000 ଉର୍ଦ୍ଧ୍ୱ ଜମି ଏଠି ଜଳମଗ୍ନ ହେବ। ଯାହା ବି ପହଞ୍ଚି ନାହାନ୍ତି ବୋଲି ହିଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ଆସିଛୁ ଗୋଟେ ଟିମ୍, ଯାହାକି ଆମେ ମାନେ ପ୍ରତ୍ୟକ୍ଷ ଭାବରେ ଦେଖିବା ପାଇଁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକଙ୍କର ମତ ନେବା ପାଇଁ, କେତେ ଜଳମଗ୍ନ ହେଉଛି ତାକୁ ଜାଣିବା ପାଇଁ। ଏବଂ ଯେହେତୁ ନଦୀଟା ଦୁଇ ଭାଗରେ ବିଭକ୍ତ ହେଉଛି, ଅଧା ଆନ୍ଧ୍ର ଅଧା ଓଡ଼ିଶା, ତେଣୁ ଆମର ବି ଅଧିକାର ଅଛି। ଆନ୍ଧ୍ରର ଯେତିକି ଅଧିକାର ଅଛି, ଆମର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ଉଭୟଙ୍କ ଆଲୋଚନା ବିନା ଆଲୋଚନାରେ ସେମାନେ ଏକତରଫା ଡିସିସନ୍ ନେବା ଠିକ୍ ହେଇନି।
ଗଜପତିର କାଶୀନଗର ବ୍ଲକ ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁର ଏବଂ ଗୁଡାରୀ ବ୍ଲକ, ଏ ସମସ୍ତ ଅଞ୍ଚଳକୁ ଆମେ ବୁଲି ଦେଖୁଛୁ। ଏଠି ଆସିଲା ପରେ ଦେଖିଲୁ ଯେ ଆନ୍ଧ୍ର ସରକାର ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି। ବୋଧହୁଏ ଅନୁମାନ କରୁଛୁ ଭିତ୍ତିପ୍ରସ୍ତର ସ୍ଥାପନର ବ୍ୟବସ୍ଥା ହେଉଛି। ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ଇଣ୍ଟେଲିଜେନ୍ସ ସମ୍ପୂର୍ଣ୍ଣ ଫେଲିୟର ହେଇଛି। ଏକପାଖିଆ ଭାବରେ ସେମାନେ କରିଚାଲିଛନ୍ତି। କରୁଛୁ ରାଜ୍ୟ ସରକାରଙ୍କ ଅପାରଗତା, ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା କାରଣରୁ ଆଜି 2000 ଏକରରୁ ଅଧିକ ଜମି ପ୍ରତ୍ୟକ୍ଷ ଭାବରେ ଏବଂ ପରୋକ୍ଷ ଭାବରେ ଏ ଅଞ୍ଚଳର ଚାଷୀ, ମୂଲିଆ, ଖଟିକିଆ, ଆଦିବାସୀ ସମସ୍ତେ ବାସହରା ହେବେ, ଦିଗହରା ହେବେ, ଅର୍ଥହରା ହେବେ ଏବଂ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରରେ ଯିବ। ଭାରତ ସଭାପତି ଏବଂ ଆମର ସମସ୍ତ ନେତୃବର୍ଗଙ୍କ ସହିତ କଥା ଆଲୋଚନା କରିକିରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କି ପଦକ୍ଷେପ ନେବ ତାର ବିଚାର ବିମର୍ଶ।
ଗଜପତି ଜିଲ୍ଲା କାଶୀନଗର ବଂଶଧାରା ନଦୀର ଉପକୂଳ ଗାଁ ବୁଲିବା ପରେ ବିଜେପିର ଏହି ଟିମ୍ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଭିମୁଖେ ଗସ୍ତ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।